ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog once again. ଆଜି ବର୍ଷା ହେଉଥିଲା ଆଉ ବର୍ଷା ପାଗରେ ସ୍ୱାମୀ ନେଇ ଆସିଥିବା ଆଭାକାଡ଼ୋକୁ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା, ସ୍ୟାଣ୍ଡୱିଚ୍ କରି ଖାଇବାକୁ ଇଚ୍ଛା ହେଲା। ଆପଣ ତ ଜାଣିଛନ୍ତି, ବର୍ଷା ହେଲା ମାନେ କିଛି ଗରମ ଗରମ ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଆଭାକାଡ଼ୋକୁ ଏମିତି ପ୍ରଥମେ ମୁଁ କାଟିଦେଲି ଆଉ ଦେଖନ୍ତୁ, ତା ଦେହରୁ ଏତିକି ଲସ୍ ବାହାରିଲା।
Oh my God.
ମାନେ 70 ରୁପିଜ୍ରେ ଗୋଟେ ଆଭାକାଡ଼ୋରେ ଯଦି ଏତିକି ବାହାରିଯିବ, ତାହେଲେ ମନ ତ ଦୁଃଖ ହେବ ହିଁ ହେବ। ତାପରେ ଏମିତି ସବୁ ଭେଜିଟେବୁଲ୍ କଟ୍ କରି ପକେଇଲି, ସେଥିରେ ଅରେଗେନୋ, ଚିଲି ଫ୍ଲେକ୍ସ ଏସବୁ ପକେଇଲି। ପକେଇ ସାରିବା ପରେ ତାୱା ଗରମ କଲି, ତାୱାରେ ବଟର୍ ଦେଲି। ବଟର୍ ଦେଇ ସାରିବା ପରେ ବ୍ରେଡ଼ରେ ଲଗେଇ ତାକୁ ଏପଟ ସେପଟ କରି ସେକିଦେଲି ଆଉ ରେଡ଼ି ହେଇଗଲା ମୋର ଆଭାକାଡ଼ୋ ସ୍ୟାଣ୍ଡୱିଚ୍। ଏବେ ତାକୁ ଗରମ ଗରମ ବସି ଏନ୍ଜୟ କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ।